ଦୁର୍ଘଟଣାରେ ଆହତଙ୍କ ଚିକିତ୍ସାଧୀନ ମୃତ୍ୟୁ ପରେ ପାର୍ଥିବ ଶରୀରକୁ ଭିଟାମାଟିକୁ ଆଣିଲା ଓଡ଼ିଶା ମୋ ପରିବାର। ପାଟପୁର ଥାନା ଅଞ୍ଚଳ ମଳାଭଣଜା ପଞ୍ଚାୟତର ଖୋଲୁଡ଼ି ନିବାସୀ ଡି ଯୁଧିଷ୍ଠି ଦୋରା ଭୁବନେଶ୍ୱରର ଅଜଣା ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇଥିଲେ। ନିରୀହ ଗରିବ 47 ବର୍ଷ ବୟସ୍କ ଡି ଯୁଧିଷ୍ଠି ଚିକିତ୍ସା ନିମିତ୍ତ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ମଙ୍ଗଳବାର ଦିନ ମୃତ୍ୟୁ ଘଟିଥିବା ବେଳେ ମର ଶରୀରକୁ ଭିଟାମାଟିକୁ ଆଣିବା ଖର୍ଚ୍ଚ ନଥିବା ଡି ଯୁଧିଷ୍ଠି ପରିଜନ ଚିନ୍ତିତ ହୋଇପଡ଼ିଥିଲେ। ସ୍ଥାନୀୟ ନେତୃମଣ୍ଡଳୀଙ୍କ ଦ୍ୱାରା ସାନଖେମୁଣ୍ଡିର ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କୁ ଏନେଇ ଅବଗତ ପରେ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କ୍ରମେ ରାଜ୍ୟ ସରକାରଙ୍କ ଓଡ଼ିଶା ମୋ ପରିବାର ସୌଜନ୍ୟରୁ ପାର୍ଥିବ ଶରୀରକୁ ଆଜି ନିଜ ପୈତୃକ ଗ୍ରାମ ଖୋଲଡ଼ିକୁ ଅଣାଯିବାର ବ୍ୟବସ୍ଥା କରାଯାଇଥିଲା। ନନ୍ଦିନୀ ଦେବୀଙ୍କ ନିର୍ଦ୍ଦେଶ ମତେ ଆଜି ସନ୍ଧ୍ୟାରେ ବ୍ଲକ ବିଜେଡି ସଭାପତି ନୀଳମାଧବ ରାଉତଙ୍କ ସହ ଅମିନ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଓମ୍ ପ୍ରସାଦ ସାହୁ ପ୍ରମୁଖ ଖୋଲଡ଼ି ପହଞ୍ଚି କଟକରୁ ଆସୁଥିବା ମୃତ ଶରୀରକୁ ଶେଷ ସମ୍ମାନ ଜଣାଇବା ସହିତ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶୋକାକୁଳ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇବା ସହିତ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ସାନଖେମୁଣ୍ଡି ବିଡିଓ ଗାୟତ୍ରୀ ଦତ୍ତ ନାୟକ, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଖୋଲଡ଼ି ଗ୍ରାମରେ ପହଞ୍ଚି ମୃତକଙ୍କ ଶେଷ ଦର୍ଶନ କରିବା ସହିତ ରେଡକ୍ରସ ତରଫରୁ 10,000 ଟଙ୍କା ସହଯୋଗ କରିବା ସହିତ ଶୋକସନ୍ତପ୍ତ ପରିବାରକୁ ଆବଶ୍ୟକୀୟ ପ୍ରଶାସନିକ ସୁବିଧା ଉପଲବ୍ଧ କରାଇବାକୁ ସମ୍ମତି ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନାରାୟଣ ଦଳବେହେରା, ସରପଞ୍ଚଙ୍କ ପ୍ରତିନିଧି। ଇଏ ଭୁବନେଶ୍ୱରରେ ଦାଦନ ଖଟୁଥିଲା। ସେ ଦାଦନ ଖଟିବା ସମୟରେ କ'ଣ ଗୋଟେ ଅଜଣା ଗାଡ଼ି ଧକ୍କା ହେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ। ତାଙ୍କର ପ୍ରାଣବାୟୁ କାଲି ଉଡ଼ିଯାଇଛି। ତାଙ୍କର ମର ଶରୀରକୁ ଆଣିବା ପାଇଁ ଆମର ମାନ୍ୟବର ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ ଯେଉଁ ପ୍ରୟାସ କରି ମର ଶରୀରକୁ ଏଠି ଆଣିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମଳାଭଞ୍ଜା ପଞ୍ଚାୟତ ଖୋଲଟି ଗ୍ରାମର ଯୁଧିଷ୍ଠି ଦୋରା, ସିଏ କାମ ଧନ୍ଦା କରୁଥିଲା ଭୁବନେଶ୍ୱରରେ। ଗାଡ଼ି ଦୁର୍ଘଟଣାରେ ତାର ଚିକିତ୍ସା ଚାଲିଥିଲା SCB medical କଟକରେ। 15 ଦିନ ଦୀର୍ଘ ଚିକିତ୍ସା ହେଉଥିଲେ। ଅଚାନକ ତାଙ୍କର ମୃତ୍ୟୁବରଣ ହେଲା। ମଳାଭଞ୍ଜା ପଞ୍ଚାୟତର ସମିତି ସଭ୍ୟ ତୋଫାନ ସ୍ୱାଇଁ।